ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ମୁଁ ସୁନ୍ଦର ରେସିପି ଆଣିଛି ଆପଣମାନଙ୍କ ପାଇଁ। ପ୍ରକୃତରେ ଆଜି ପଣ୍ଡାବାବୁ ଗାଁକୁ ଯାଇଥିଲେ। ସେଠି ନାନୀ କିଛି ଏଇ ଯେଉଁ ସାରୁ କାହାଳି ଦେଇଛନ୍ତି। ଦେଖନ୍ତୁ ଏଇ ସାରୁ କାହାଳି। ଆଉ ଏଇ ସାରୁ କାହାଳିରେ ଗୋଟେ ଏତେ ସୁନ୍ଦର ରେସିପି ହେବ, ଆପଣମାନଙ୍କୁ ମୁଁ ଦେଖେଇବି। ମୋର ବହୁତ ଇଚ୍ଛା ଥିଲା ଟିକେ ସାରୁ କାହାଳି ଖାଇବା ପାଇଁ। ମୁଁ ସେ ଏଠି ସାରୁ କାହାଳି ମିଳୁନି, ମୁଁ ପାଇବିନି। ଆଉ ତାଙ୍କୁ କହିଥିଲି ଯେ ନାନୀ, ଯେତେବେଳେ ସାରୁ କାହାଳି ମିଳିବ ନିଶ୍ଚିନ୍ତ ମୋ ପାଇଁ ପଠେଇବ। ଯାହା ହଉ, ସିଏ ଆଜି ମନେ କରିକି ଯେତିକି ବି ହଉ ସେ କଲେକ୍ଟ କରିଛନ୍ତି ଆଉ ମୋତେ ଦେଇଛନ୍ତି। ଆଉ ୟାକୁ ନେଇକି ମୁଁ ଗୋଟେ ସୁନ୍ଦର ରେସିପି କରିବି। ଆଉ ନିଶ୍ଚିନ୍ତ ଆପଣମାନେ ୟାକୁ ଦେଖିବେ। ଆଉ ଯଦି ଭଲ ଲାଗୁଥିବ, ନିଶ୍ଚିନ୍ତ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଦେଖିବା ଯାଉ କେମିତି ଏ ରେସିପିଟି ମୁଁ ବନାଉଛି ଆଉ ସମସ୍ତଙ୍କ ପାଇଁ। ଆଉ ଠିକ୍ ଅଛି, ଏବେ ମୁଁ ରେସିପି ଆରମ୍ଭ କରୁଛି। ତା ପାଇଁ କ'ଣ କ'ଣ ମୁଁ ଇନଷ୍ଟ୍ରୁମେଣ୍ଟ ନେଇଛି, କ'ଣ କ'ଣ ମସଲା ବି ୟୁଜ୍ କରୁଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ପ୍ରଥମ ହେଉଛି ଏଇଟା ହେଉଛି ସାରୁ କାହାଳି। ଯେତିକି ପାଇଛନ୍ତି ନାନୀ ସେତିକି ଦେଇଛନ୍ତି। ଆଉ ତାପରେ ଏଇଠି ମୁଁ କାଟିକି ରଖିଛି କିଛି କଞ୍ଚା ଲଙ୍କା। ଏଇଠି ରଖିଛି କିଛି ଗୋଟା ରସୁଣ, ଯେଉଁ ତାକୁ ଛଡ଼େଇକି ତାକୁ ରଖିଛି। ଏଇଠି କିଛି ପିଆଜ କାଟିକି ରଖିଛି। ଆଉ ଏଇଠି କିଛି ଟମାଟୋ ମଧ୍ୟ କାଟିକି ରଖିଛି। ଏଇଠି ଗୋଟା ସୋରିଷ, ତା ସହିତ ଲଙ୍କା ଆଉ ରସୁଣ ମଧ୍ୟ ରଖିଛି। ଦେଖନ୍ତୁ, ତା ସହିତ ମଧ୍ୟ ମୁଁ କିଛି ଗୋଟା ଜିରା ତାକୁ ଆଡ଼୍ କରିବି ଏଥିରେ, କାରଣ ଅଳ୍ପ ଟିକେ ସାରୁ କାହାଳି ଯେହେତୁ ତାକୁ ଅଳ୍ପ ଜିରା ମଧ୍ୟ ଦେଇଛି। ଆଉ ତାପରେ ମୁଁ ଏଇ ସୋରିଷ ଆଉ ରସୁଣ, ଜିରା, ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିବି। ସେଥିରୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ କ'ଣ କ'ଣ ତା ସହିତ ମିଶାଇବି, ଆପଣମାନେ ଦେଖିବେ। ତା ସହିତ ମୁଁ ଆଳୁ ବି ମଧ୍ୟ କାଟିବି, ତାକୁ ଟିକେ ସରୁ ସରୁ କରିକି। ଆପଣମାନେ ଖାଇବେ ନିଶ୍ଚିନ୍ତ, ଇଏ ଗୋଟେ ଅଲଗା ସ୍ୱାଦ ୟାର ଆସିବ। ଏଇଟା ହେଉଛି ଆପଣମାନଙ୍କର ଯେଉଁ ଛତୁ ଯେମିତି ଲାଗେ, ଠିକ୍ ସେଇଭଳି ଲାଗିବ। ଆପଣମାନେ ନିଶ୍ଚୟ ୟାକୁ କରିବେ ଆଉ ଖାଇବେ, ନିଶ୍ଚୟ ଦେଖିବେ ଯେ ମୁଁ ଯେଉଁଟା କହୁଥିଲି ସେଇଟା ପ୍ରକୃତରେ ଠିକ୍ କି ନାହିଁ। ତେବେ ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ମୁଁ ସାରୁ କାହାଳିକି କେଡ଼େ ସୁନ୍ଦର ଭାବରେ କାଟିଛି, ବହୁତ ଚୁନ ଚୁନ କରିକି। ସେଇଟା ବି ବହୁତ ସୁନ୍ଦର ଦେଖାହେଉଛି। ତାପରେ ଏଇଠି ମୁଁ ଛୋଟ ଛୋଟ ଆଳୁ ଚାରିଟା ନେଇଛି, ତାକୁ କାଟିକି ମୁଁ ସରୁ ସରୁ ମଧ୍ୟ କାଟିଛି। ଏଠି ସାରୁର ଯେଉଁ କାହାଳି ଠାରୁ ଏଇଟା ଟିକେ ଅଧିକ ଅଛି, କାରଣ ଇଏ କମ୍ ଅଛି, ସେଥିପାଇଁ ମୁଁ ଅଧିକ ଟିକେ ଦେଇଛି। ତାପରେ ମୁଁ ଏଠି ଯେଉଁ ସୋରିଷ ବଟା କହୁଥିଲି, ସୋରିଷକୁ ମଧ୍ୟ ବାଟି ସାରିଛି। ବର୍ତ୍ତମାନ ତାକୁ ଆମେ ଯେଉଁ ଗୋଟେ ଜାଗାରେ ତାକୁ ଆମେ ଗୋଳେଇ ଦେବା। ପ୍ରଥମେ ମୁଁ ସାରୁ କାହାଳିକୁ ଦେଲି, ଯେଉଁ କାଟିକି ଛୋଟ ଛୋଟ କରିକି ରଖିଥିଲି, ତାକୁ ଏମିତି ଚୁନ ଚୁନ କରିଦେବେ। ଚୁନ ଚୁନ କଲେ ସେ ଶୀଘ୍ର ସିଝିବ। ତାକୁ ଆମେ କଡ଼େଇ ବସା କରିବା। ଆଉ ଏଇ ଆଳୁକୁ ମୁଁ ମଧ୍ୟ ଚୁନ ଚୁନ କରିକି ପୁରା କାଟିଦେଇ ସରୁ ସରୁ କରିକି। ଆପଣମାନେ ମଧ୍ୟ ଚାହିଁଲେ କମ୍ ଆଳୁ ନେଇପାରିବେ। ଯେହେତୁ କାହାଳି କମ୍ ଥିଲା, ତେଣୁ ମୁଁ ଆଳୁ ଟିକେ ଅଧିକ ପରିମାଣରେ ନେଇଛି। ତାପରେ ଏଠି ମୁଁ ଯେଉଁ ସୋରିଷ ବଟା ରଖିଥିଲି, ତାକୁ ମୁଁ ବର୍ତ୍ତମାନ ତା ଦେହରେ ଆଡ଼୍ କରିବି। ଆମେ ଯେଉଁ ଯେଉଁ ମସଲା ରେଡ଼ି କରିଥିଲେ ତାକୁ ଦେଇଦେବା। ମୁଁ ବର୍ତ୍ତମାନ ଏଠି ଟମାଟୋ ତା ସହିତ ଆଡ଼୍ କରୁଛି। ଟମାଟୋ ଏଥିପାଇଁ ଟିକେ ଅଧିକ ନେଲେ ଭଲ, କାରଣ ମୁଁ ଏଠି ତିନିଟା ଟମାଟୋ ନେଇଛି। ଏଠି କିଛି ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲି ତାକୁ ନେଉଛି। ତାପରେ ଏଠି ମୁଁ ପିଆଜକୁ ମଧ୍ୟ ଚୁନ ଚୁନ କରିକି କାଟିଥିଲି, ତାକୁ ମଧ୍ୟ ଏଠି ନେଲି। ତାପରେ ରସୁଣ ଯେଉଁ ଗୋଟା ଛଡ଼େଇକି ରଖିଥିଲି, ଗୋଟା ରସୁଣ ଦେଲେ ତା'ର ଟେଷ୍ଟ ଟିକେ ଅଲଗା ଆସିଥାଏ। ଏଠି ପ୍ରକୃତରେ ସୋରିଷ ତେଲ ଟିକେ ନେଲେ ଭଲ, କିନ୍ତୁ ସୋରିଷ ତେଲ ଯେହେତୁ ନଥିଲା, ମୁଁ ଏଠି ଫ୍ରିଡ଼ମ୍ ନେଉଛି। ତାପରେ ଏଠି ନେଲି ମୁଁ କିଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଟିକେ ନଦେଲେ ତା'ର କଲର୍ ଟିକେ ଆସିବନି। ଏଠି ଦେଖନ୍ତୁ, ମୁଁ ଶୁଖିଲା ଲଙ୍କା ଦୁଇଟା ବାଟିଥିଲି ଏବଂ ତାପରେ ମଧ୍ୟ କଞ୍ଚା ଲଙ୍କା କାଟିକି ଦେଇଛି। ତା ସହିତ ମୁଁ କିଛି ଗୁଣ୍ଡ ମଧ୍ୟ ଦେଉଛି, ଲଙ୍କା ଗୁଣ୍ଡ ଟିକେ ଲଙ୍କା ଗୁଣ୍ଡ ଦେଉଛି। ଆପଣମାନେ ଚାହିଁଲେ ଦେବେ, ନହେଲେ ଯିଏ କମ୍ ରାଗ ଖାଆନ୍ତି ଟିକେ କମ୍ କରିବେ। ତାପରେ ମୁଁ ଏଠି କିଛି ମସଲା ଗୁଣ୍ଡ ଦେଉଛି, କରି ମସଲା ଗୁଣ୍ଡ ଜଷ୍ଟ ଟିକିଏ ଦେବେ, ଏଇଟା ବେଶୀ ଦେବେ ନାହିଁ, ଜଷ୍ଟ ଟିକିଏ ଖାଲି ଦେବେ।
ଶେଷରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେବେ। ଲୁଣ ବିନା ତ ଖାଦ୍ୟ ସୁସ୍ୱାଦୁ ଲାଗିବ ନାହିଁ। ଆଉ ଯେତେ ସୁନ୍ଦର ହେଇଥିଲେ ବି ଲୁଣ ବିନା ଖାଦ୍ୟ ଆଦୌ ସୁସ୍ୱାଦୁ ଲାଗେ ନାହିଁ। ତେଣୁ ଲୁଣକୁ ସେଇ ପରିମାଣରେ ଆମେ ନିଶ୍ଚୟ ଦେବା ଏବଂ ତାକୁ ଆମେ ଗୋଳେଇ ଦେବା। ଭଲ ଭାବରେ ତାକୁ ମିକ୍ସ କରିଦେବା। ଏଇଠି ମୁଁ ଏଇ ଯେଉଁ ମସଲା ସହିତ ସାରୁ କାହାଳି ଆଉ ଆଳୁକୁ ସମ୍ପୂର୍ଣ୍ଣ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆମେ ତାକୁ କଡ଼େଇରେ ବସେଇବା। ଏଠି ମୁଁ କଡ଼େଇ ବସିକି ଟିକେ ଜଷ୍ଟ ତେଲ ଦେଇଛି। ତେଲ ଦେଲା ପରେ ତା ଦେହରେ ମୁଁ କିଛି ଜିରା ଟିକେ ପକାଇବି। ଜିରା ଟିକେ ମୁଁ ପକାଇଲି। ଜିରାଟା ଟିକେ ଫୁଟିବ। ଫୁଟି ସାରିଲା ପରେ ଆମେ ସେ ଯେଉଁ ଗୋଳେଇକି ରଖିଥିବା ସାରୁ କାହାଳି ଆଉ ଆଳୁକୁ ଆମେ ତା ସହିତ ଦେଇଦେବା। ଏବେ ଫୁଟି ଯାଇଛି, ଏଠି ଫୁଟି ଯାଇଛି। ତାପରେ ମୁଁ ଏଠି ସାରୁ କାହାଳିକୁ ଆମେ ଯେଉଁ ଗୋଳେଇକି ରଖିଥିଲେ, ତାକୁ ଆମେ ବର୍ତ୍ତମାନ ସବୁ ସେଥିରେ ଦେଇଦେବା। ଟିକେ ଖାଲି ଆମେ ତାକୁ ଲେଉଟେଇ ଦେବା, ତା ଦେହରୁ ପାଣି ବି ବାହାରିବ। ଲେଉଟେଇ ସାରିଲା ପରେ ତାକୁ ଏବେ ଆମେ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇ ଦେବା। ଏବେ ଆମେ ତାକୁ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କିଦେବା। ତାକୁ ଆମେ ହାଇ ଦେବାନି କି ପୁରା ସିମ୍ କରିବାନି, ଟିକେ ଲୋ ଯେଉଁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। 20 ମିନିଟ୍ ପରେ କେତେ ସୁନ୍ଦର ଭାବରେ ଏସବୁ ଫୁଟୁଛି ଆଉ ସୁନ୍ଦର ବାସ୍ନା ବି ହେଉଛି ତା'ର, ବହୁତ ସୁନ୍ଦର ବାସ୍ନା ହେଉଛି। ଏବେ ହେଇସାରିଲାଣି। ତାକୁ ଟିକେ ଆମେ ଲେଉଟେଇ ଦେବା। ଟିକେ ପାଣି ମରି ଆସିଲେ ତାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସାରୁ କାହାଳି କଡ଼େଇ ବସା, ବା ତାକୁ ଆମେ ସାରୁ କାହାଳି ବେସର କହିଲେ ବି ଠିକ୍ ହେବ। ଏବେ ତାକୁ ଆମେ ଖାଇବା ଆଉ ସମସ୍ତେ ନିଶ୍ଚିନ୍ତ ଏଇଭଳି କରିକି ଖାଆନ୍ତୁ ଆଉ ୟାର ମଜା ମଧ୍ୟ ନିଅନ୍ତୁ। ଏବେ ପ୍ରସ୍ତୁତ ହେଇଯାଇଛି ମୋର ଏଇ ରେସିପିଟି। ଆଉ ଦେଖିବା ପଣ୍ଡା ବାବୁ ଖାଉଛନ୍ତି, କ'ଣ କହିବେ, କ'ଣ ଲାଗୁଛି କୁହ ଟିକେ ଚାଖିକି।
ବଢ଼ିଆ ଟେଷ୍ଟି।
ଭଲ ଲାଗୁଛି ନା? ତେବେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି ଆଉ ସମସ୍ତଙ୍କୁ ଏଇଠି ଧନ୍ୟବାଦ ଦେବି। ଆଉ ଏଇ ଯେଉଁ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ ଆଉ ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛି, ନମସ୍କାର।